ପାରିବାରିକ କଳହରୁ କରୁଣ ପରିଣତି। ତେବେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ। ତେବେ ସାଲେପୁର ବ୍ଲକର ସିଢ଼ ପଞ୍ଚାୟତ କଙ୍କରାଇଲୋ ଗାଁରେ ଘଟିଛି ଏହି ଘଟଣା। ତେବେ ଗୁରୁତର ମହିଳା ତିଳୋତ୍ତମା ରାଉତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି।
ପେସେଣ୍ଟର ପାଖାପାଖି 60% ବର୍ନ ଅଛି। ତ 60% ବର୍ନ, ପୁଣି ଏଇଟା ଗ୍ରେଡ୍ 2 ବର୍ନ, ଯେହେତୁ ସ୍କିନ୍ ପୁରା ଇନଭଲ୍ଭ ଅଛି, ପ୍ଲସ୍ ତା ସହିତ ଡିପ୍ ଟିସ୍ୟୁ ମଧ୍ୟ ଇନଭଲ୍ଭ ଅଛି। ତେଣୁ ପେସେଣ୍ଟ ତ ଅବଭିୟସଲି ସିରିୟସ୍ ଅଛି, ବହୁତ କଣ୍ଡିସନ୍ ଭଲ ନାହିଁ। ତ ତାକୁ ଆମେ ଡ୍ରେସିଂ କଲୁ, ଟିଟାନାସ୍ ଇଞ୍ଜେକ୍ସନ୍ ଦେଲୁ, ଆଉ ତାପରେ ତାକୁ ଆମେ ଏବେ 108 ଡାକିଛୁ, ତାକୁ ରେଫର କରିଦେଉଛୁ ଇମିଡ଼ିଏଟଲି ଏସ୍ସିବିକୁ। ଆଉ ସେ ତ ନିଜେ କହୁଛନ୍ତି କିରୋସିନ ଯୋଗୁଁ ପଡ଼ିଛି ବୋଲି। ସେଇଟା ତାଙ୍କର ପୋଲିସ ବାଲା ଇନକ୍ୱାରି କରିବେ କ'ଣ ହେଇଛି ଅସୁବିଧା। ତାଙ୍କ ଲୋକ କହୁଛନ୍ତି ଯେଉଁମାନେ ସାଙ୍ଗରେ ଆସିଛନ୍ତି। ହଁ, smell, kerosene smell is there. ହଁ, କିରୋସିନ ମାନେ ପେଟ୍ରୋଲିୟମ ଇଏ ଯୋଗୁଁ ବର୍ନ, ଆଉ କ'ଣ ସିରିୟସ୍ ଯେହେତୁ 60% ବର୍ନ, ଅବସ୍ଥା ଭଲ ନାହିଁ।
ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁଭାଶିଷ, ଇଏ କେତେବେଳର ଘଟଣା ଆଉ ମହିଳା ଜଣକ କାହିଁକି ଆତ୍ମହତ୍ୟା କଲେ, କିଛି ସ୍ପଷ୍ଟ ସୂଚନା ମିଳିପାରିଲାଣି କି ସୁଭାଶିଷ?
ଦେଖନ୍ତୁ ମନୋଜ, ଯଦି ଆମେ କହିବା ଇଏ ଗୋଟେ ତ ଅଭାବନୀୟ ଘଟଣା, ଯାହା କହିବା କି ଯୋଉ ସିଡୋ ଗ୍ରାମ ପଞ୍ଚାୟତ ସାଲେପୁର ବ୍ଲକର ରହିଛି କଙ୍କରାଇ ଗ୍ରାମରେ ଯେ 52 ବର୍ଷ ଯେ ମହିଳା ରହିଛନ୍ତି, ତାଙ୍କର କିଛି ପାରିବାରିକ ଗଣ୍ଡଗୋଳ ଥିଲା, ସେକୁ ନେଇକି ଏକ ଚରମ ନିଷ୍ପତ୍ତି ନେଇଛନ୍ତି ଯେ ରହିଛନ୍ତି ତାଙ୍କ ଦେହରେ କିରୋସିନ ଢାଳି ହେଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ କିଛି ଘର ପାଖ ଲୋକମାନେ ଯେତେବେଳେ ଘର ଭିତରୁ ଧୂଆଁ ଆସିଲା ଦେଖି ତାଙ୍କୁ 108କୁ ଆମ୍ବୁଲାନ୍ସକୁ ଖବର ଦେଲେ ଓ ଘର ଲୋକମାନେ ତାକୁ ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟପଟେ ଯଦି କହିବା ଇଏ ଯୋଉ ମେଡିକାଲକୁ ସାଲେପୁର ମେଡିକାଲକୁ ଆଣିଲେ, ସାଲେପୁର ମେଡିକାଲ ଯେତେବେଳେ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କଲେ, ଦେଖିବାକୁ ମିଳିଲା ଯେ 60%ରୁ ଉର୍ଦ୍ଧ୍ୱ, ଯାହା ଡକ୍ଟରଙ୍କ ବାଇଟ୍ ଦେଇଛନ୍ତି, ଯାହା ପ୍ରତିକ୍ରିୟା ଦେଇଛନ୍ତି, ଯେ କହିବା କଥା ଯେ 60%ରୁ ଉର୍ଦ୍ଧ୍ୱ ତାଙ୍କର ଏକଦମ ଜଳି ଯାଇଛି ଆଉ ପେସେଣ୍ଟ ସମ୍ପୂର୍ଣ୍ଣ ଗୁରୁତର ଅଛି। ଅନ୍ୟପଟେ ଯଦି କହିବା ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସେ ବି ତଦନ୍ତ କରୁଛି। ଅନ୍ୟପଟେ ମନୋଜ ଯଦି କହିବା ମେଡିକାଲରେ ବି ପହଞ୍ଚିକି ମେଡିକାଲକୁ ପୀଡ଼ିତାକୁ ପଚାରିବା ସହିତ ତାଙ୍କୁ କାହିଁକି ଘଟଣା ଘଟିଲା, ସେ ବି ନିଜେ ପୀଡ଼ିତା କହିଛନ୍ତି ଯେ ଆମର ସ୍ୱାମୀ ସ୍ତ୍ରୀ ଭିତରେ ପାରିବାରିକ ସକାଳୁ ଆଜି ଗଣ୍ଡଗୋଳ ଲାଗିଥିଲା 2 ଦିନ ହବ, ଆଜି ସକାଳୁ ମୁଁ ଚରମ ନେଲି। ମେଡିକାଲ ବି ଅଫିସର ବି କହିବା କଥା ଯାହା କିରୋସିନ ସମ୍ପୂର୍ଣ୍ଣ ଦେହ ସାରା ବି ଅଛି, ଯାହା ବାସ୍ନା ଆସୁଛି କିରୋସିନ ଅଛି, 60%ରୁ ଉର୍ଦ୍ଧ୍ୱ ପୋଡିଯାଇଛି। ତାଙ୍କୁ ଏବେ କଟକ ବଡ ମେଡିକାଲକୁ ପଠେଇଛନ୍ତି।
କଟକ ବଡ ମେଡିକାଲକୁ ପଠାଇ ଦିଆଯାଇଛି ମହିଳାଙ୍କୁ। ତେବେ ତାଙ୍କ ସ୍ୱାମୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ପୋଲିସ ତାଙ୍କୁ ଜେରା କରୁଛି କି କ'ଣ ପାଇଁ ଏ ଝଗଡ଼ା ସକାଳୁ ହୋଇଥିଲା?
ମନୋଜ, ଯଦି ଆମେ କହିବା ସାଲେପୁର ପୋଲିସଙ୍କ ସହିତ ଆମେ ଆଲୋଚନା କରିଥିଲୁ, କିନ୍ତୁ ସାଲେପୁର ପୋଲିସ ତାଙ୍କ ସ୍ୱାମୀଙ୍କ ସହିତ ପଚରାଉଚରା କରୁଛନ୍ତି, ତାଙ୍କୁ ଅଧିକ ତଦନ୍ତ ପରିସରକୁ ଆଣୁଛନ୍ତି। ଅନ୍ୟପଟେ ଯଦି କହିବା ତାଙ୍କର ଘର ପାଖର ଯୋଉ ଲୋକମାନେ ପ୍ରତ୍ୟେକ ଦର୍ଶୀ ଥିଲେ, ଯାହାକୁ ଜଳିବା ସମୟରେ ତାଙ୍କୁ ଉଦ୍ଧାର କରିଥିଲେ, ତାଙ୍କୁ ବି ପୋଲିସ ଅଟକ ରଖିଛି, ପଚାରୁଛି କଣ କେମିତି ହେଲା, ତମେ କେମିତି ଦେଖିଲ, ଏ ସମ୍ପୂର୍ଣ୍ଣ
ଦିଗ। ନିହାତି ଭାବରେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ସ୍ପଷ୍ଟ ହେବ ଯେ ମହିଳା ଜଣକ କଣ ପାଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ।